ସହାୟକ ହେବ ତ ନିଶ୍ଚୟ, କିନ୍ତୁ ଆମେ ସମସ୍ତେ ଯେଉଁମାନେ ନିଜ ପିଲାମାନଙ୍କର ଭବିଷ୍ୟତ ପାଇଁ ବ୍ୟସ୍ତ ଏବଂ ଆମ ଲୋକପ୍ରତିନିଧି ଭାଇମାନଙ୍କୁ ମଧ୍ୟ ମୁଁ ନିବେଦନ କରିବା ପାଇଁ ଚାହେଁ, ମୁଁ ତ ବ୍ୟକ୍ତିଗତ ଭାବେ ନିବେଦନ କରିବାକୁ ଚାହେଁ ଯେ ପ୍ରାଥମିକ, ମୋର ବ୍ୟକ୍ତିଗତ ମତ ବାରମ୍ବାର କହୁଛି, ପ୍ରାଥମିକ ଶିକ୍ଷା, ସ୍କୁଲ ଶିକ୍ଷାର ଜାତୀୟକରଣ ହେଇଗଲେ ଏ ସମସ୍ୟାର ସମାଧାନ ହେଇଯିବ। ମନ୍ତ୍ରୀ, IAS officer, ନେତା ଏବଂ ବ୍ୟବସାୟୀ ଏବଂ ସାଧାରଣ ଗରିବ ଲୋକ ସମସ୍ତଙ୍କର ପିଲାମାନେ ତାଙ୍କର ପ୍ରଥମ ଶିକ୍ଷା, ସ୍କୁଲ ଶିକ୍ଷା ଗୋଟିଏ ସରକାରୀ ସ୍କୁଲରେ କରନ୍ତୁ, ତାପରେ ବେସରକାରୀ କଥା ଚିନ୍ତା ହୁଅନ୍ତୁ, ତାହେଲେ ତାରତମ୍ୟଟା ଆପେ ଆପେ କମିଯିବ। ଇଏ ଗୋଟିଏ ଯୋଜନା। ନିଶ୍ଚିତ ଭାବରେ କିଛିଟା ପରିମାଣରେ ଯଦି ସରକାରୀ ସ୍କୁଲରେ ପଢ଼ିଲେ ଆମକୁ 10-15% ମେଡ଼ିକାଲ ପାଇବାର ଚାନ୍ସ ହେବ, କିଛି ଲୋକ ସରକାରୀ ସ୍କୁଲରେ ପଢ଼ିବେ। ମୁଁ ଯେଉଁ କଥାଟି କହୁଥିଲି, ଇଏ ଛୋଟିଆ ଲଲିପପ୍ଟିଏ, କିନ୍ତୁ ଯଦି ବାଧ୍ୟତା କରିଦିଆଯାଏ, ମନ୍ତ୍ରୀଙ୍କ ପୁଅ ବି ପଢ଼ିବ ଏବଂ ଗରିବ ଲୋକର ପୁଅ ବି ପଢ଼ିବ ଗୋଟିଏ ସରକାରୀ ସ୍କୁଲରେ, ସେ ଆପେ ଆପେ ସବୁ ଦୁଧ କା ଦୁଧ ପାନି କା ପାନି ହେଇଯିବ।